ରାମଚନ୍ଦ୍ର ପ୍ରବେଶ ହୋଇଚାମ୍ବେ ଆଶ୍ରମେ ମୋହର। ଋଷିକୁ ଡକାଇ ଶୀଘ୍ର ଆରମ୍ଭିବା ଯାଗ। ସାବଧାନେ ଧରି ଧନୁର୍ବାଣ ଜଗିଥାଉ ଦୁହେଁ।
ଆପଣଙ୍କ ଆଦର୍ଶ ଶିରୋଧାର୍ଯ୍ୟ ମହାଭାଗ।
ଏଇ ଦେଖରେ ଲକ୍ଷ୍ମଣ, ଏଇ ଦେଖ ରାମ, ସୁବାହୁ ମାରୀଚ ଆସୁଅଛନ୍ତି।
ରେ ନିର୍ବୋଧ ମାନବେ, ଜାଣି ଶୁଣି ମାତାଙ୍କୁ ଆମ୍ଭର ନିରାଶ। ଏଇ କ୍ଷଣି ତୁମ୍ଭ ଦୁଇ ଭାଇଙ୍କୁ ମାରି ତୁମ୍ଭ ରକ୍ତରେ ମାତୃ ତର୍ପଣ କରି ଦଣ୍ଡେ ଖଣ୍ଡ ଖଣ୍ଡ କରି ଦଣ୍ଡେ ମାନବରେ। ଆରେ କାହୁଁ ଆସି ତୁହି ପଶି ଏହି ବନେ ମାତାଙ୍କୁ ଆମ୍ଭର ନାଶି। ଗୁଣ ଘଟାଇଲୁ କେଡ଼େ କାଣ୍ଡ ଦଣ୍ଡେ ଜମର ପାଜି ପଛିଲାଣି ଆଜି ଯମର ପ୍ରସାଦ ପଠାଇବୁ। ଚମାକୁ କରି ମୋର ବଡ଼ ଦଣ୍ଡେ।
ଫେରିଯା ଫେରିଯା ଦୈତ୍ୟ ଫେରିଯା, ଶୀଘ୍ର ଏଠାରୁ ଯା ଯା। ଫେରିଯା ଫେରିଯା ଦୈତ୍ୟ ଫେରିଯା, ଶୀଘ୍ର ଏଠାରୁ ଯା ଯା। କିଣିବା ପାଇଁ ତୋ ମା ଆସିଥିଲା, ଗୋଟିଏ ବାଣରେ ପ୍ରାଣ ଛାଡ଼ି। ତୁମ୍ଭକୁ ମାରିବା ପାଇଁ ଆସିଅଛୁ, ତୁମ୍ଭକୁ ମାରିବା ପାଇଁ ଆସିଅଛୁ ଦୁଇ ଭାଇ। ଋଷି ଯାଗ କରୁଥିଲ ଭଗ୍ନ, ଉଦ୍ଧତ ପଣିଆ ଭାଙ୍ଗିବୁରେ। ପଶରେ ଶରଣ ନାହିଁ ନିସ୍ତାରଣ, ପଶରେ ଶରଣ ନାହିଁ ନିସ୍ତାରଣ, ସାଜିଅଛ କେଡ଼େ ଅସୁର। କରିବୁ ବନରେ ଶାନ୍ତି ସ୍ଥାପନ, ଆହୁତି ବିହିବେ ତାପସ ଗଣ। ନରସିଂହ କହି ଡେରି କାହିଁ ପାଇଁ, ନରସିଂହ କହି ଡେରି କାହିଁ ପାଇଁ, ଇଷ୍ଟ କୁସୁମର ଖାଇବ ଖଜା।
ଆରେ ପାପ ଜ୍ଞାନ କିମ୍ପା କଲରେ କର୍ମରେ, କିମ୍ପା କଲରେ କର୍ମରେ। ଜାଣି ଶୁଣି ଆମ ମାତାକୁ ବଧିଲ, ଜାଣି ଶୁଣି ଆମ ମାତାକୁ ବଧିଲ, ପାଣି ପଛିଲାଣି ଜମରେ, ପାଣି ପଛିଲାଣି ଜମରେ।
ଆମ୍ଭର ବଧିର ପାପିଷ୍ଠ ଦୁରାଚାର, ବଧିର ପାପିଷ୍ଠ ଦୁରାଚାର। କେଉଁ ଦେଶ ଘର କାହାର ତୁମର, କେଉଁ ଦେଶ ଘର କାହାର ତୁମର, ଥିଲେ ନାହିଁ ଦୟା ଧର୍ମରେ, ଥିଲେ ନାହିଁ ଦୟା ଧର୍ମରେ। ଜାଣି ନଥିଲେ ଆମ୍ଭେ ଭାଇ, ଦାଦା ଘାତେ କବେ ସ୍ୱର୍ଗ ସରି ଯାଏ, ଦାଦା ଘାତେ କବେ ସ୍ୱର୍ଗ ସରି ଯାଏ। ତାହାଙ୍କ ସମ୍ମୁଖେ ରହିଅଛ ତମେ, ତାହାଙ୍କ ସମ୍ମୁଖେ ରହିଅଛ ତମେ, ଏହି କ୍ଷଣି ହେବ ଭ୍ରମରେ, ଏହି କ୍ଷଣି ହେବ ଭ୍ରମରେ। ଭାଇ, ପୁଣି ଆମେ ତରି ଯିବା। ରେ ରେ ନିର୍ବୋଧ ମାନବେ, ଏବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ବାବୁ ରାମଚନ୍ଦ୍ର, ପ୍ରାଣ ଭୟ ଦୁଇ ଭାଇ ଗଲେ ପଳାୟନ। ପୁନର୍ବାର ଯାଗ କଲେ ନିଶ୍ଚୟ ବିଘ୍ନ ଘଟିବ। ଏହି ଯାଗ କିପରି କରିବା ସମ୍ପୂର୍ଣ୍ଣ?
ମୁନିବର, ଆପଣ ଋଷିଗଣ କରି ଏକତ୍ରିତ ଯଜ୍ଞ କାର୍ଯ୍ୟ କରନ୍ତୁ ସମାପନା।
ତେବେ।
ଏଇ ନିର୍ବୋଧ ମାନବେ, ଏଇ କ୍ଷଣି ପଠାଇବୁ ସଞ୍ଜୀବନୀ ପୁର।
ବାବୁ ରାମଚନ୍ଦ୍ର, ଆଜିଠାରୁ ଶାନ୍ତି ମୋତେ କରିଲ ପ୍ରଦାନ। ଚାଲ ଚାଲ, ତୁମେ ଜୟ ବିଜୟ ମନ୍ତ୍ରକୁ ମୁହିଁ ଶିଖାଇବି ତୁମକୁ। ଆସ। ବାବୁ ରାମଚନ୍ଦ୍ର, ଗୃହଦ୍ୱାର ପଡ଼ିଅଛ କୁଟିଳ ଶିଳା, ବାମ ପାଦ ଲଗାଇ ତାକୁ ଶୀଘ୍ର କର ମୁକ୍ତ।
ଶୁଣି ରଘୁପତି ହୋଇ ତ ସମତି ଗଲେ ସେହି ଶିଳା ପାଶରେ।
କାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେନି କର ତକ୍ଷଣ, ଅହଲ୍ୟା କୋଇଲା ଉଦ୍ଧାର।
ନବଘନ କାନ୍ତି ଘେନ ଘେନ ମୋ ପଣତି। ଏତେ ବିନା ତୁଣି ତା ପଦ ହୃଦୟ ପାଦ ତଳେ ମୋ ବିନତି। ନବଘନ କାନ୍ତି ଘେନ ଘେନ ମୋ ପଣତି।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ପୂଜାଇ କୁହ ଏ ଭାବ। ଶୁଣ ଶୁଣ ମହାଭାବ। କିବା ଏ ବନ ଦେବତୀ, ଭ୍ରମ ହୁଏ ମୋର ମତି। କିବା ଏ ବନ ଦେବତୀ, ଭ୍ରମ ହୁଏ ମୋର ମତି। କାହିଁ ପାଇଁ ଅଭିଶାପେ ଏହି ଠାବ?
ଶୁଣ ବାବୁ ରାମଚନ୍ଦ୍ର କହୁଛି ବୁଝାଇ, ଗୌତମ ଋଷିଙ୍କର ଏ ଅହଲ୍ୟା ଦେ। ଗୌତମ ଋଷି ନଥିଲେ ତାଙ୍କ ଆଶ୍ରମରେ, ପାପ ଉଦ୍ଦେଶ୍ୟରେ ପ୍ରବେଶିଲେ ସୁନା। ଏହି ସମୟରେ ଆସି ଗୌତମ ମିଳିଲା, ମାଜାର ରୂପରେ ଇନ୍ଦ୍ର ତହୁଁ ପଡ଼ିଲା। ତାକୁ ଦେଖି ଗୌତମ କ୍ରୋଧେ ଦେଲେ ଶାପ, ସହସ୍ର ଯୋନିରେ ପୂର୍ଣ୍ଣ ହେଉ ତୋର। ଅହଲ୍ୟାକୁ ଶାପ ଦେଲେ ପାଷାଣୀ ହୋଇଲା, ତୋ ପଦରେ ମୁକ୍ତି ହୋଇ ପତି ପାଶେ।